ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଖେଳିଲା ଓବିସି କାର୍ଡ। ନିର୍ବାଚନରେ 27% ଓବିସି ପ୍ରାର୍ଥୀ ଦେବା ପାଇଁ ନିଷ୍ପତ୍ତି ନେଲା ଦଳ। 2 ଦିନ ଆଗରୁ ଓବିସି ସଂରକ୍ଷଣ ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ ବିଜେଡି ସାଂସଦ। କର୍ଣ୍ଣାଟକରେ ଛୋଟ ପିଲାଙ୍କ ସଂକ୍ରମଣ ନେଇ ଆସିଛି ଅଧିକ ତଥ୍ୟ। ଅଧିକାଂଶ ପିଲାଙ୍କ କ୍ଷେତ୍ରରେ ଦେଖାଯାଉନାହିଁ ଲକ୍ଷଣ। ଅଳ୍ପ ପିଲାଙ୍କ କ୍ଷେତ୍ରରେ ଆଂଶିକ ଲକ୍ଷଣ। ଅଗଷ୍ଟ ମାସରେ କରୋନା ପାଇଁ ଯାଇନି କୌଣସି ଛୋଟ ପିଲାର ଜୀବନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ଦଳ ବଦଳ ନେଇ ମିଳିଲା ସଂକେତ। କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଦଳ ଛାଡ଼ିବା ନେଇ ଜୋରଦାର ଚର୍ଚ୍ଚା। ସେପଟେ ବିଜେପି ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଜାହିର କଲେ ଅସନ୍ତୋଷ। ଓଡ଼ିଶାରେ ସାରର କୃତ୍ରିମ ଅଭାବ, ଅନେକ ଅଞ୍ଚଳରେ ମିଳୁନି ସାର। କୋରାପୁଟ ଏବଂ ନବରଙ୍ଗପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଆବଶ୍ୟକ ପରିମାଣର ସାର ଯୋଗାଇ ଦେବା ପାଇଁ କଲେ ଦାବି। ରାଜଧାନୀରେ ବ୍ରାଉନ୍ ସୁଗାର ଯାହାକୁ ଯେତେ ସାମ୍ରାଜ୍ୟ ମେଲାଉଛନ୍ତି ଡ୍ରଗ୍ସ ମାଫିଆ। ସେପଟେ 5 ମାସରେ ଟ୍ୱିନ୍ ସିଟିରୁ ଜବତ ହେଲାଣି 7 କେଜିରୁ ଅଧିକ ଧଳା ଜହର। କାରବାର ରୋକିବା କମିଶନରେଟ୍ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଖରସ୍ରୋତା ପାଣି ଭଦ୍ରକ ଚାନ୍ଦବାଲିକୁ ଦିଆଯିବ କି ନାହିଁ, ପ୍ରକଳ୍ପ ସପକ୍ଷରେ ଯୁକ୍ତି ରଖିଲେ ସ୍ଥାନୀୟ ବିଧାୟକ ପ୍ରତାପ ଦେବ। କହିଲେ କରାଯାଉଛି ମିଛ ପ୍ରଚାର। ସେପଟେ ଗତକାଲିର ଲଙ୍କାକାଣ୍ଡ ପରେ 24 ଆନ୍ଦୋଳନକାରୀଙ୍କୁ ଗିରଫ କଲା ପୋଲିସ। ଏବଂ ଫିଲ୍ମ ଷ୍ଟାଇଲରେ ଭୁବନେଶ୍ୱରରେ ମହିଳାଙ୍କ ବେକରୁ ଚେନ୍ ଲୁଟ୍। ପଡ଼ିଯାଇଥିବା ବେଳେ ଲୁଟେରାଙ୍କୁ କିଛି ଲୋକ ଘେରିଯିବା ପରେ ଛୁରୀ ଦେଖାଇ ସ୍କୁଟି ନେଇ ମାରିଲା ଚମ୍ପଟ। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି ପୋଲିସ।